ଦିନକୁ ଦିନ ଓସିଏର ଦୁର୍ବଳତା ପଦାକୁ ଆସୁଛି। ଏହା କହିବାର କାରଣ ହେଉଛି, ଯେତେବେଳେ ଶୁଭ୍ରାଂଶୁ ସେନାପତିଙ୍କ ଭଳି ଦକ୍ଷ କ୍ରିକେଟର, ଯିଏକି ଓଡ଼ିଶା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ, ସେ ଯେତେବେଳେ ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶ ପାଇଁ ଖେଳିବେ, ସେତେବେଳେ ଓଡ଼ିଶାର ଓସିଏକୁ ଦୁର୍ବଳତା କହିବା ଆବଶ୍ୟକ ରହିଛି। ବିଗତ କିଛି ବର୍ଷ ହେଲାଣି ଓଡ଼ିଶାର ଏହି ଓସିଏ ସଂସ୍ଥା କାହିଁକି ଖେଳାଳିମାନଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପରଫର୍ମାନ୍ସ କରିବାର ସୁଯୋଗ ଦେଇପାରୁନି, ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। 1949 ମସିହାରୁ ଓସିଏ ଆରମ୍ଭ ହେଲାଣି, 1961 ମସିହାରେ ଏହା ରେଜିଷ୍ଟ୍ରେସନ ହେଲା। ଏହା କହିବାର କାରଣ ହେଉଛି, ଏତେ ବର୍ଷ ଗ୍ୟାପ୍ ହୋଇଗଲାଣି, ଏହା ଭିତରେ ଗୋଟିଏ ବି ଖେଳାଳି ଆନ୍ତର୍ଜାତୀୟ ସ୍ତରରେ ପରଫର୍ମାନ୍ସ କରିପାରିନାହାନ୍ତି। କେବଳ ଜାତୀୟ ସ୍ତରରେ ଶୁଭ୍ରାଂଶୁ ସେନାପତିଙ୍କୁ ଛାଡ଼ିଦେଲେ ଅନ୍ୟ କେତେଜଣ ହାତ ଗଣତି ଖେଳାଳି ଯେପରି ଦେବାଶିଷ ମହାନ୍ତି, ସଞ୍ଜୟ ରାହୁଲ, ଶିବସୁନ୍ଦର ଦାସ, ଅଂଶୁମାନ ରଥ, ଏମାନେ ଇଣ୍ଟରନ୍ୟାସନାଲରେ ଖେଳିବାର ସୁଯୋଗ ପାଇଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା ନୂଆ ଜେନେରେସନ୍ ଏତେ କାହିଁ ସୁଯୋଗ ପାଇପାରୁନାହାନ୍ତି? ଭିତ୍ତିଭୂମି ଓଡ଼ିଶାରେ ଥିଲେ ମଧ୍ୟ ସୁଯୋଗର ଅବହେଳା ରହିଛି କି? ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।